ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓରେ କମେଡ଼ି, ମଜା, ମାନେ ସବୁକିଛି ଅଛି, ତ ଆପଣମାନେ ସବୁ ଏନ୍ଜୟ କରିପାରିବେ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମନେ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ସହିତ ସବୁବେଳେ ରୁହନ୍ତୁ ଆଉ ହାପି ହାପି ରୁହନ୍ତୁ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖାଯାଉ ଆଜି ଦିନସାରା କ'ଣ ହେଉଛି, ସମସ୍ତେ କ'ଣ କରୁଛନ୍ତି, ମୁଁ କ'ଣ କରୁଛି। ତ ଚାଲ। ମମି ଏଠି ସକାଳୁ ସକାଳୁ କ'ଣ ଏମିତି ବନେଇଲେଣି, ଏତେ ବାସ୍ନା ହେଉଛି। କ'ଣ ବନଉଛ ମମି ଆଜି?
ଗୋଟେ ମିକ୍ସ ତରକାରୀ।
ଓହୋ, ମଟର ଭିଜେଇଥିଲି ଯେଉଁ ତରକାରୀ। ଏଇଟା କ'ଣ ମାନେ ପିଆଜ ପିଠା? ପିଆଜ ପକେଇକି ଏଠି ପିଠା ବନେଇଲେଣି, ସେଥିପାଇଁ ବାସ୍ନା ହେଉଛି। ଆଉ ଏବେ ମାତ୍ର 6:50 ହେଇଛି, ଏତେବେଳୁ ମମି ରୋଷେଇରେ ଲାଗିଲେଣି। ତ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। କାଲି ଯେଉଁ ପୁଅ ଆମର ପକେଇଥିଲା ପାଣିରେ ଯେଉଁ ବଲ୍ ଗୁଡ଼ାକ, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, ବଢ଼ିଆ ସେ ପୁରା ହେଇଯାଇଛି। ତ ଏମିତି ଛୋଟବେଳେ କେଉଁମାନେ କରନ୍ତି କହିବେ? ମୁଁ ତ ବହୁତ କରେ। ମୁଁ ତ ଗ୍ଲାସ୍, ମଗ୍ ସବୁଥିରେ ପକେଇ ଦେଇଥିମି, ସ୍କୁଲ ପଳେଇମି, ଆସିଲା ପରେ ସ୍କୁଲରୁ ସେ ବଡ଼ ବଡ଼ ହେଇଯାଇଥିବ। ତ ଏଇଟା ସେମିତି ମାନେ ଭଲ ଲାଗେ, ଛୋଟବେଳର ଏଇଟା ସବୁ ଖୁସି ଥାଏ। ତ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ବି ହେଇଛି, ସବୁ କଲରଫୁଲ୍ ଅଛି। ମୁଁ କ'ଣ କରେ ନା ଗ୍ଲାସ୍ରେ ପୁରେଇ ଦେବି। ଏତେ ବଡ଼ ଗ୍ଲାସ୍ଟା, ଏଇଟା ଛୋଟଟା ବୋଲି ଟିକେ ବେଶୀ ବଡ଼ ମାନେ ବଡ଼ ହେଇପାରୁନି, ନହେଲେ ବହୁତ ବଡ଼ ବଡ଼ ଫୁଲିକି ହେଇଯିବ। ଆଉ ଚାଲନ୍ତୁ ଦେଖିବା ମମି ରୋଷେଇ କଲେଣି ନା କ'ଣ। ବାସ୍ନା ପୁରା ବଢ଼ିଆ ସେ, ପୁରା ବାସ୍ନା ପୁରା ଜୋରସେ ହେଲାଣି। ଆଉ ମମି ଆମର ଏଠି ବନେଇଲେଣି ତରକାରୀ, ସେଥିପାଇଁ ଏତେ ଜୋର ବାସ୍ନା ହେଲାଣି। ସକାଳେ ଦିଦି ଯିବେ ବୋଲି ଏତେ ସବୁ କାମ ହେଉଛି। ତ ମୁଁ ଏବେ ଯାଉଛି ଏଇଟା ସିଲେଇ କରିବା ପାଇଁ। ମମି ଡ୍ରେସ୍ ଦେଇଛନ୍ତି ସିଲେଇ କରିବା ପାଇଁ। ସେଦିନ ଯେଉଁ ଯାଇଥିଲି ଯେଉଁଠିକି, ସେଇଠିକି ଯାଉଛି। ସେଠି କିଛି ଡ୍ରେସ୍ ଥିଲା ଆଣିବାର ଅଛି, ଆଉ କିଛି ସିଲେଇ କରିବାର ଅଛି। ଚାଲନ୍ତୁ। ତ ମୁଁ ଆପଣମାନଙ୍କୁ କହିଥିଲି କି ଆମର ଗାଁ ଭିତରେ ଘର ଅଛି, ତ ଆମର ଗାଁ ଅଛି। ତ ଏଇଟା ହେଉଛି ଆମ ଗାଁର ଛକଟା। ୟା ଭିତରେ ହିଁ ଆମ ଗାଁ, ଏଇ ଭିତରକୁ ହିଁ ଆମ ଗାଁ ରାସ୍ତା। ଆମ ଘରଟା ସେଇଠି ରାସ୍ତାରେ, କିନ୍ତୁ ଏଇ ଗାଁ ଭିତରେ ଆମର ଘର। ତ ଯେତେବେଳେ ଆମେ ଗାଁ ଭିତରେ ରହୁ, ସେତେବେଳେ ବହୁତ ଭଲ ଲାଗୁଥିଲା, ମାନେ ସମସ୍ତଙ୍କ ସହିତ ମିଶିବାକୁ ସୁଯୋଗ ମିଳୁଥିଲା। ଏଠି ମାନେ ଏକୁଟିଆଟା, ଏତେଟା ଭଲ ଲାଗେନି। ସେତେବେଳେ ଗାଁରେ ସମସ୍ତେ ଥାଆନ୍ତି, ସାଙ୍ଗ ସାଥୀ ସମସ୍ତେ। ସେଠି ବାପା ଆସିଲେଣି ନାନୀକୁ ନେଇକି। ହଉ, ତ ମୁଁ ଆସିକି ଏବେ ପହଞ୍ଚିଗଲି ତାଙ୍କ ଘରେ। ତ ଯିବା, ଦେଖିବା ଡ୍ରେସ୍ ସିଲେଇ କରିଛି କି ନାହିଁ। ତ ମୁଁ ଏବେ ନେଇକି ପଳେଇ ଆସିଲି, ସେ ସିଲେଇ କରିଦେଇଥିଲେ, ତ ମୁଁ ନେଇକି ଏବେ ପଳେଇ ଆସିଲି। ଆଜି ତ ବର୍ଷା ପାଗ ପୁରା ଦେଇଛି, ମାନେ ବର୍ଷା ପୁରା ଲଘୁଚାପ ହେଇଛି, ତ ସେମିତିକା ପାଗ ଦେଇଛି ଆଉ ଭଲ ଲାଗୁଛି ପାଗଟା। କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା ପରେ ଆଉ ଭଲ ଲାଗିବନି, କାହିଁକିନା ପୁରା ଝିପ୍ ଝିପ୍ ବର୍ଷା ଲାଗିକି ରହିବ। ଲଘୁଚାପ ମାନେ ତ ନିହାତି ଏନେ ଗୋଟେ ସପ୍ତାହ କହିବାକୁ ଗଲେ ହେବ, ତ ଭଲ ଲାଗିବନି। ଦେଖିବ, ଆଉ ଖାଲି ଖାଇବାକୁ ଇଚ୍ଛା ହେବ ଗରମ ଗରମ କିଛି। ହଉ, ଠିକ୍ ଅଛି, ତ ଚାଲ ଏବେ ଘରକୁ ଯିବା। ଦି ସାଙ୍ଗ ଆସୁଛନ୍ତି। ସାଇକେଲଟା ମୋତେ ଟିକେ ବସେଇନା, ତମ ସାଇକେଲର ବସେଇନା ଟିକେ, ଡଲାରେ ବସେଇନା, ଡଲାରେ ମୋତେ ଟିକେ ବସେଇ ଦଉନ। ଇଏ ମାହାଲ ମାଣ୍ଡା ନା କିଏ କନି? ଇଏ ମାଣ୍ଡା ବାବୁ, ବାବୁଲୁ ମାହାଲ ମାଣ୍ଡା। ଡାଇଲଗ, ଆମ ପୁଅ ଗୋଟେ ବଢ଼ିଆ ଡାଇଲଗ ଶିଖିଛି, କହିଦେ ନା ବୋଲେ। ବାବା, ତା ଚୁଟିଟା ଦେଖ। ଇସ୍, ଓଲାନ ଓଲାନ, କ'ଣ ଖାଉଛୁ ରେ? କ'ଣ ଖାଉଛୁ ରେ? ଆମ ବାଡ଼ିରୁ ଲାଉ ବାହାରିଛି, ତିନିଟା ଲାଉ ଏଇଠି ରଖିଛନ୍ତି, କାଳେ ବିକ୍ରି ହବ, କେହି ନେବେନି। କି ଖାଉଛୁ ରେ? ମୋତେ ଟିକେ ଦେ, ମୋତେ ଟିକେ ଦେ ରେ, ମୋତେ ଦେ ଦେ, ମୋତେ ଦେ। ସବୁ ଏକିଟା ହେଲେ ପେଟ କାଟିବ ରେ। ଗୋଟେ କାଢ଼। କ'ଣ ଇଏ ମୋତେ ଏତିକି ଦଉଛି? ଭଗବାନ, ଏଇଟା ଅନ୍ୟାୟ ରେ। ବଡ଼ଟେ ଦେ।
ଦିଟା ଖାଇବି।
ଆଜି କ'ଣ ଖାଇବା ହେଇଛି କହନି? ଭାବନି କ'ଣ ହେଇଛି, ବାସ୍ନା ଶୁଣ। ତୁ ତ କହୁ ତୋର କୁକୁର ନାକ ଶୁଙ୍ଘି କହନି କ'ଣ ହେଇଛି, ତଥାପି କହ ଟିକେ।
ଦଉନୁ, ପାଖକୁ ଯାଏ।
ଯଦି କହିଦେବୁ ତ ଟଙ୍କାଟେ ଦେମି, ସତ କଥା, ମୁଁ ଟଙ୍କାଟେ ଦେମି ଏଠି, ଯାହା ବି ହେଇଯାଉ।
ଭିତରେ ତରକାରୀଟା ହେଇଛି।
3 ଦିନ ଖର୍ଚ୍ଚ ହେଇଯିବ ତୋର, କହ।
ତରକାରୀ ମୁଁ ଜାଣିଛି କେତେ ହେଇଛି।
ହଉ, କ'ଣ ହେଇଛି? ବିନୋଦ ଆଇଲାଣି ବର୍ତ୍ତମାନ।
ଘାଣ୍ଟ ଭଳିଆ ଗୋଟେ ତରକାରୀ ହେଇଛି।
ନେବା ପାଇଁ ଆଳୁ, ପିଆଜ, ମୁଢ଼ି।
ଘାଣ୍ଟ ପାଇଁ ଭଳିଆ ଗୋଟେ ତରକାରୀ ହେଇଛି।
ହଁ, ଆଉ ଜିନିଷଟା କ'ଣ ହେଇଛି?
ଜିନିଷଟା କ'ଣ ଥିଲା ଏଟା ନିହାତି ସେଇ ପଡ଼ିଥିବ।
ସେଇଠି ଠିଆ ହେଇକି କହ, ହେଣିକି ଯିବା ଦରକାର ନାହିଁ। କହ, ଏଇଠି ଠିଆ ହେଇକି କହି ସାର୍ ଯିବୁ, ନହେଲେ ଜାଣିନବୁ। ଆଉ କହ, କ'ଣ ହେଇଛି କହ।
ମଟର ଆଳୁ ତରକାରୀ ହେଇଛି।
ଚକୁଳି ପିଠା ହେଇଛି, ପିଆଜ ପଡ଼ିକି। ସେଇ ପାରା ଉଡ଼ିଗଲେ। ମମି ଏଠି ପୁରା ଗରମା ଗରମ ଚକୁଳି ପିଠା ବନେଇକି ତରକାରୀ ବନେଇଦେଲେ। ମୁଁ ଜାଣିଛି, ତୁ ମତେ କହନା, ମୁଁ ଜାଣିଛି। ମଟର ଆଳୁ ତରକାରୀ ହେଇଛି ଆଉ ପିଠା ହେଇଛି। ଚାଲ ଖାଇଦେବା, ଚାଲ ଖାଇବୁ ଚାଲ, ଝାଳ ମାଳ ହେଇଛି, ଖାଇବୁ ଚାଲ।
ମାଣ୍ଡା ବାବୁ ଆମର ଗିଳିବା ପାଇଁ ବସିଗଲେଣି। ଦେଖନ୍ତୁ କୋଉ ଭଳି ଭାବରେ ଗିଳୁଛନ୍ତି। ଗୋଟେ ପିଠା ବି ସେ ଗିଳିଦେବେ। ଏକା ସାଙ୍ଗରେ ଗୋଟେ ପିଠା ଗିଳି ପାରିବୁ ନା? ହଁ, ସେ ମୁଢ଼ି ବାଡ଼ିକି ସେ
No, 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 no.
ନୁଙ୍ଗୁରା। ସେଇଥିପାଇଁ ଦେଖନ୍ତୁ ପେଟଟା କେତେ ସୁନ୍ଦର ଭାବରେ ହେଇଛି। ତ ଆମେ ଏବେ ପିଠା ତରକାରୀ କି ପୁରା ଚୁବେଇ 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 ଖାଇମୁ। ପୁରା ୟମି ଖାଇବା ହେଇଛି, ଟେଷ୍ଟି ଖାଇବା ହେଇଛି। ତ ଆମେ ଖାଇଦେବୁ। ଖାଇଲା ବେଳେ କଥା ହେଲେ ଆଉ କଥା ହେଇହେବନି। ସେ ଜିନିଷ ଗୁଡ଼ା ସବୁ ଖାଇଦେବ, ମୋ ପାଇଁ ଆଉ କିଛି ରଖିବନି। ମୁଁ ଅନେଇଲା ବେଳକୁ ସବୁ ସରିଯାଇଥିବ। ତେଣୁ ମୁଁ ଆଗ ଖାଇଦିଏ, ତାପରେ। ଓଫ ଓଫ ଓଫ, ଚାଲ ମୋତେ ସାଙ୍ଗ ନେଇ ଚାଲ। ସେ ଆଜି ଏକୁଟିଆ ସ୍କୁଲ ଯିବ, ତା ସାଙ୍ଗର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି।
ମତେ ବି ଏକଲା ଯାଇତେ ଇଚ୍ଛା ନାହିଁ।
କାହିଁକି ଇଚ୍ଛା ନାହିଁ?
ଏକଲା ଯାଇକି କ'ଣ?
ଏକୁଟିଆ ଯାଇକି ସମସ୍ତେ କ'ଣ କରନ୍ତି? ପାଠ ପଢ଼ନ୍ତି ନା?
ପାଠ ପଢ଼ ଦି ଜଣ ସାଙ୍ଗରେ।
ଚାଲ, ମୋତେ ନେଇ ଚାଲ, ମୋତେ ନେଇ ଚାଲ।
ଏଇଟା ଖା।
ତୁ ସ୍କୁଲ କ'ଣ କରୁଛୁ ସେ ଖବର ମୋତେ। ଛିଆ, ତୁ ଖାନି ଆଙ୍ଗ ଦେଖିଆ, ପାଟରେ ରଖିଦେନି। ଖାନି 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 ଦେଖିଆ, ଖାନି ଆଙ୍ଗ ଆଙ୍ଗ। ହଁ, ତୁ ଯା, ପଳା, ଏକୁଟିଆ ସ୍କୁଲ ପଳା। ପାଠ ପଢ଼ିଲେ ଘୋଡ଼ା ଚଢ଼ିବୁ, ଏଇରମ ଏଇରମ ଦୌଡ଼ିକି ଯିବୁ।
ଘୋଡ଼ା ଘୋଡ଼ା ବିଲୁପ୍ତ ହେଇଯିବ ଆମର।
ଆଉ ତ କି ବେ ପାଣି, ସେ ବଲ୍ ଗୁଡ଼ା କାହିଁ ନଷ୍ଟ କରୁଛୁ କି? ଦେ ନା ମୋତେ ବଲ୍ ଗୁଡ଼ା। ତ ଦେଖନ୍ତୁ ବଲ୍ ଗୁଡ଼ା କେତେ ସୁନ୍ଦର ହେଇଛି। ୱାଓ, ବଢ଼ିଆ ଲାଗୁଛି ବଲ୍ ଗୁଡ଼ା।
ଆହୁରି ଅଛି ଭିତରେ, ଦେ ପୁରେଇ ଦେ।
ତୁ କାହିଁ ବାହାର କରୁଥିଲୁ କି? ଗୋଟେ ଗୋଟେ ବଡ଼, ଗୋଟେ ଗୋଟେ ଛୋଟ ହେଇଛି। ତ ଆମର ଏଇଠି ଦେଖନ୍ତୁ ଫୁଲ ଫୁଟିଛି। ଏଇ ଫୁଲଟା ମୋତେ ଭାରି ପସନ୍ଦ ଏଇଠି। ଆଉ ସେଠି ଦେଖନ୍ତୁ ଛୋଟ ଗୋଲାପ, କୁନି ଗୋଲାପ ଫୁଟିଛି। ତୁ ଏମିତି ନେ ନା, ଗୋଟେ ଗୋଟେ ଧୀରେ ଧୀରେ ନେ।
ମୁଁ ସବୁ ପୁରେଇ ଦେବି, ତୁ ଖସେଇ ଦେଲୁ।
ସେଠି ଗୋଟେ ଛାଟି ଦେଇଛୁ ତୁ।
କୋଉଠି? ପୁରା ତୋ ଦେହରେ ଫଟେଇ ଦେଇଛି ମୁଁ।
ମୋତେ ପିଟିଲା, ସେ ବଲ୍ଟାକୁ ପିଟିକି ମୋତେ ଫଟେଇଛି। ତ ଚାପିରେ ବଢ଼ିଆ ହବ। ତାକୁ ମୁଁ ଚୁନା କରିଦେମି ପୁରା।
ତୁ କାଲି ଯିବୁ ନା? ରେ, ମୁଁ ଯିବି ଯିବି।
ସ୍କୁଲ ଯାଉଛି, ପୁଣି ଯିବୁ ନା କ'ଣ? ତ ଯାଉଛି ସ୍କୁଲ। ଟପ୍ସି ଆମର ସେଠି ଶୋଇଛି, ବାପା ମମି ଦୋକାନରେ ଅଛନ୍ତି। ତ ମମି ଏଠି ଆମର କୁନ୍ଦୁରି କାଟିଲେଣି, ପାଚିଲା କଞ୍ଚା କୁନ୍ଦୁରି, କୁନ୍ଦୁରି ଆଉ କଲରା ଭଜା ବୋଧେ। କୁନ୍ଦୁରି କଲରା ଭଜା ହେବ, କାଟିଲେଣି। ଆଉ ଘରେ ତ କେହି ନାହାନ୍ତି, ସମସ୍ତେ ପଳେଇଲେଣି ସବୁ କାମରେ। ମମି ମୁଁ ଏକୁଟିଆ। ମମିକି ଫୋନ୍ ନେଇକି ଯା। ଆରେ ଆରେ, ମାଛ ଭାଇ ଆସିଗଲେଣି। ଆଉ ଆଜି କି ମାଛ ଆଣିଛ?
160 ନା।
ପୁଣି ଅଧିକା କହିଲ।
କହିଲ ସେଇଟା କ'ଣ?
ପୁଣି ତମେ ଅଧିକା କହିଲ, 160 କହିଲ।
ବାସୁଳା, ବାସୁଳା।
ଦେଖିବା କି ମାଛ ଆଣିଛ।
ସେ ବାସୁଳା କେତେ କିଲୋ?
ଏ 140 ନା।
ସେଇ ତ ତମର ସବୁଦିନ ଶହେ ଚାଳିଶ।
ମୁଁ ଆଉ କ'ଣ କରିବି?
ନାଇଁ ପରା, 100 ଟଙ୍କା କିଣା ହେଲେ 120 ବିକିବ।
ବାସ୍ ବାସ୍।
150, ହଁ, 110 ଟଙ୍କା କିଣା ଯେ ମୁଁ 130 ନେମି ନିହାତି। ମୁଁ 140 କହିନି।
140 କହିଲ, 30।
ଆଉ 10 କିଲୋ ମାଛ ବିକି ସାରିଲା ଦିଦି, 2 କିଲୋ କମି
ଭାଙ୍ଗି
ସମୁଦ୍ର
ବୁଝିଯା। ମୁଁ ଆଉ ଦିଦି ମୁଁ କ'ଣ କହିବି?
ସମୁଦ୍ରରେ ବା ମାଛ କୁଆଡ଼େ ଅଧିକା ହେଇଗଲେଣି।
ହଁ।
ଅଧିକା ମାଛ ହେଇଗଲେଣି। ତମେ କ'ଣ ଏମିତି ରେଟ୍ କରି କହୁଛ?
ବାସୁଳା ବାସୁଳା।
ସମୁଦ୍ରରେ ମାଛ ଅଧିକା ହେଇଗଲେଣି, ଚାରିଆଡ଼େ ଖାଲି ମାଛ ମାଛ ଦେଖାଉଛନ୍ତି।
ଫୋନ୍ ପାଇଲୁ କି? ବାସୁଳା ଅଧା କିଲୋ ଦିଅ।
ତମ ବଡ଼ ଝିଅ ପାଣିଆଖିଆ ଖାଇବ, ତମ ପୁଅ ଶିଳା ବାହାଲ ମାଛ ଖାଇବ, ଆଉ ଆମେ ସବୁଆଡ଼ୁ ଗୋଟେ ଗୋଟେ ମାଛ ଖାଇବା ଆଉ।
ଏଇ ଯୋଉ ମାଛ ରଖିଲେଣି ଏଠି ଅଧା କିଲୋ, ଏଇ ଯୋଉ ଇଏ ମାଛ ରଖିଦଉଛି, କ'ଣ ଟିକେ ବାସୁଳା, ଆଉ ତମେ ଖାଲି
ତ ମାଛ ଆମର କିଣା ଚାଲିଛି। ଆଉ ମାଛ ପାଇଁ ଆମଠୁ ଟିକେ ଅଧିକା ରେଟ୍ ନେଇଯାଉଛନ୍ତି।
ହଁ, ପାଣି ଆଖିଆ ଅଛି।
ସମୁଦ୍ରରେ ଅଧିକା ମାଛ ହେଇଛି, ତଥାପି ସେ ଆମଠୁ ଅଧିକା ରେଟ୍।
ଆଉ ଗୋଟେ ପାଣି ଆଖିଆ ଦିଅ। ହଉ ହଉ, ଠିକ ଅଛି।
ପାଣିଆଖିଆ ମାଛ ଖାଲି କଣ୍ଟା।
କୁକୁରକୁ ଏମିତି ଠକୁଛ ତମେ?
ହଁ, ଟପ୍ସି ପାଇଁ ଗୋଟେ ଏଇ ମାଛ ଦେଲ।
ଯାଅ ନନା ହେଣୁ ଆଣିକି ତା ଦେହରେ ପାଇଲ କରି ତାକୁ ଦେଇଦେବ।
ହେ ଭଗବାନ।
ଆଜି ତମେ ବହୁତ ଠକିଦେଲ ଆମକୁ, ଆଜି ପଇସା କାଟି।
ଆଜି ମାଛ କିଲି କିଲି ହବ, ମାଛ କିଲିବିଲି ହବ ଆଜି। ଆଉ ମାଛ କିଲିବିଲି ରେସିପି ଆପଣମାନେ ଦେଖିବେ ହେଲା। ତ ଏଠି ମମି ଆମର ମାଛ ରୋଷେଇ କଲେଣି, ମାଛ ଭାଜିକି ରଖିଛନ୍ତି। ଏଇଟା କ'ଣ ମମି?
ଚାଉଳ।
ଚାଉଳ ବଟା, ସୋରିଷ ଦେଇକି ମାଛ ତରକାରୀ ରୋଷେଇ ହେଉଛି ଆଜି ଆମର।
ଟମାଟୋ ପ୍ୟୁରି।
ଏଇଟା ଟମାଟୋ ପେଷ୍ଟଟା ନା? ବାସ୍ନା ହେଉଛି। ଆଉ ଏଠି କ'ଣ ଗୋଟେ ଭଜା ହେଇକି ରହିଛି। ଆଉ ଭଜା, କୁନ୍ଦୁରି ଭଜା। ଚେମ୍ପିଡ଼ିଆ ଆଲୋ, ଚେମ୍ପିଡ଼ିଆ ମା, ଚେମ୍ପିଡ଼ି ଫ୍ରକ୍ ପିନ୍ଧିଲ। ଭିଡ଼ିଓ କରିବୁ ନା ଚେମ୍ପିଡ଼ି? ଭିଡ଼ିଓ କରିବୁ ନା? କୋଉଠି ଯାଇଥିଲ? କୋଉଠି ଯାଇଥିଲ?
ବନ୍ଦ କରିଦଉନ।
ବନ୍ଦ କରିବ କଣ, ବୁଲେଇମି ତ ଆଉ।
ହେ, ଆଉ ଗୋଟେ ଆଉଛି, ଏଇ ତ ଦଉଛି। ଆ ଏଠିକି ଆ, ଏଠିକି ଆ। ଏଇଟା ଆ ଆ ଶୁଣ ଏଠିକି। ଆମ ଗାଁ ଛୁଆଟା ଟେଲେ ମାନେ ଅଖାଡୁଆ ଛୁଆ ଗୁଡ଼ାକ ସବୁ।
ଥିଲ କୋଉ ଥିଲ କୋଉ ଥିଲ? ଏ ଗୋଟେ ସେପଟେ କୋଉଠି ଥିଲୁ? ହେଇ ମାମା ପଳେଇଲା, ହେଇ ମାମା ପଳେଇଲା ଲୋ। ଆମ ତରୁ ବୁଢା ଏଠି କ'ଣ କରୁଛି? ଏ ତ ପ୍ୟାଣ୍ଟ କିଏ ନେଇଯାଇଛି? ତୁ ଏଇରମ ବୁଲୁଛୁ ତୁ, ଖୋଲା ପ୍ୟାଣ୍ଡେଲ ଲୋ, ତୁ ଖୋଲା ପ୍ୟାଣ୍ଡେଲ ହେଇକି ବୁଲୁଛୁ ଏଇରମ। ଏ ହେ, ତୋତେ ନାଜ ମାଣ୍ଡୁନି ଟିକେ? କ'ଣ କ'ଣ ଆନି, କ'ଣ କହୁଛୁ ଆନି? ଥୁ, କ'ଣ କହୁଛୁ ଆନି? ତତେ କ'ଣ କହୁଛୁ, କ'ଣ କହୁଛୁ? ଏ ଦେଖ ଦେଖ ଦେଖ, ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ନାହିଁ। ପଖାଳ ଖାଇଲଣି? ପଖାଳ ଖାଇଲଣି? ମା ଡାକୁନଲ, ଛି, ଇଏ ଏମିତି କରୁଛ ଲୋ। ଆଇଛି ବୋଲି କହୁଛ ନା ତ ଦଉଛି ଆମୁ ଯିବା। ଆ ଟିକିଏ
ତମେ କଣ କହୁଛ?
ଆ ଟିକେ।
କହିଦେନି ତମ ନଙ୍ଗ ହେଇଛି, ତମକୁ ଦେଖାଅନି ମୋର।
ଆ ନାନୀ, ତ ନଙ୍ଗୁ ହେଇଛୁ, ଆନି ଦେଖେଇଦେବାନି ସମସ୍ତଙ୍କୁ, ତ ନଙ୍ଗୁ ଦେଖେଇଦେବାନି। ଇସ୍।
ତମ ନାଁ କଣ?
ମୋ ନାଁ ଦିଦି। ଇସ୍। ହାଇ, ତା ମାମା ବଡ଼ ବା ଠିକ ରହିଛନ୍ତି କହିତେ। କହନି I love you, କଣ ଟିକେ I love you କହନି।
No, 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 no.
Love you. ତୁ କହୁଥା। ତ ପୁରା ଥଣ୍ଡା ଥଣ୍ଡା ପବନ ଦେଉଥିଲା, ସେଥିପାଇଁ ମୁଁ ଟିକେ ଗାଁକୁ ପଳେଇ ଆସିଥିଲି। ମାନେ ଘରେ ମୋତେ ଏକୁଟିଆ ବହୁତ ବୋର୍ ଲାଗୁଛି, କାହିଁକିନା କେହି ବି ଘରେ ରହୁନାହାନ୍ତି। ପୁଅ ସ୍କୁଲ ପଳାଉଛି, ନାନୀ ପଳାଉଛି ତାର ସେଠି କଲେଜକୁ, ବାପା ଦୋକାନରେ ବସୁଛନ୍ତି, ମମି ତ ତାଙ୍କର ରୋଷେଇରେ ବ୍ୟସ୍ତ। ମୋ ପାଇଁ ଟିକେ ଟାଇମ୍ ନାହିଁ, ମୋତେ ଭଲ ଲାଗୁନି, ମୁଁ ଏକୁଟିଆ ହେଇଯାଉଛି, ମୋତେ ଭାରି ବୋରିଂ ଲାଗୁଛି। ମୁଁ ଟିକେ ଗାଁ ପିଲାମାନଙ୍କ ପାଖକୁ ପଳେଇ ଆସିଥିଲି, ତରୁନ୍ ପାଖକୁ ଆଉ ସେ ଚୁଙ୍ଗୁରି ଟୁଙ୍ଗୁରି ପାଖକୁ ଆସିଥିଲି। ତ ଏବେ ମୁଁ ଘରକୁ ପଳାଉଛି। ହାପି ଟେନ୍ ଗୋଟେ ଚୋବଉଛି ଆଉ ଗୋଟେ ଧରିଛି। ତ ମମି ଆମର ଏଠି ମାଛ ରୋଷେଇ କରିକି ପଳେଇଲେଣି ଭାତ ବସେଇକି। ସେ ବି ଏବେ ଦୋକାନକୁ ପଳେଇଗଲେ। କିନ୍ତୁ ମାଛ ରୋଷେଇ ହେଇଛି। ଆଉ ବାସ୍ନା ପୁରା ସୁପର ବାସ୍ନା। ମମି ଏଠି ଆମର ପୁରା ଷ୍ଟଲ୍ ଖୋଲିଦେଲେଣି, ଚୁଡ଼ି ଷ୍ଟଲ୍।
ଚୁଡ଼ି ଗୁଡ଼ା ସବୁ ଟିକେ ସାଇଜ୍।
ଦେଖନ୍ତୁ କେତିକି ଚୁଡ଼ି ସେ ରଖିଛନ୍ତି। କେଉଁ ଭଳିଆ କ'ଣ ରେଟ୍ ନେଉଛ ଟିକେ କହୁନ।
ମୁଁ କ'ଣ ବେପାର କରୁଛି?
କୁହ ଟିକେ, କରୁ ନବ କୁହ, ଆମେ ଦମୁ, କୁହ। ସବୁ ଭେରାଇଟିର ଅଛି ଚୁଡ଼ି।
ସବୁ ଭେରାଇଟି ଚୁଡ଼ି ଖରାପ ହେଇଯିବ।
ସିଏ ଦେଖ କେମିତି ଚୁଡ଼ି ହେଇଯାଇଛି, ରହି ରହିକି ପୁରା ଭିତରେ ସବୁ କଳା ପଡ଼ିଯାଇଛି।
ଭିତରେ କିଛି ଜଙ୍ଗ ଲାଗିଗଲାଣି।
ତାକୁ ରଖୁଛ କାହିଁକି? ତାକୁ ବନ୍ଦ କରି ଆଉ ବନ୍ଦ କରି ରଖୁଛ କାହିଁକି?
ଫୋପାଡ଼ି ଦିଅ ନା।
ସେ କିଏ ହବ? ଖୋଲିଦେ ତାକୁ, ରଖନି ଆଉ।
କଣ କରିବି? ଫୋପାଡ଼ି ଦେବି ତ ଭଲ ଚୁଡ଼ିଟା।
ଫୋପାଡ଼ି ଦେବ, ନହେଲେ ପିନ୍ଧିବ ଯଦି ଏବେ ୟୁଜ୍ କରିଦିଅ, ଆଉ ରଖନି ତାକୁ।
ୟୁଜ୍ କରିକି ଫୋପାଡ଼ି ଦେବି ନା?
ହଁ, ଏବେ ୟୁଜ୍ କରିକି ତ ଫୋପାଡ଼ି ଦିଅ, ଆଉ ରଖନି ତାକୁ। ସେମିତି ଦେଖ, କାଚ ଗୁଡ଼ା ସିନା ରହି, ଏଇ ଟାଇପ୍ର ଚୁଡ଼ି ଗୁଡ଼ାକ ସେ ସବୁ ଜମା ଆଣିବନି ତା ପାଖରୁ।
ଭାରି ଠକ ଚଢ଼ି ଯାଉଛି ବାବୁ।
ହଁ, ସେଇ ହ୍ୱାଇଟ୍ କ୍ଲିପ୍ଟା ନାନୀ ଖୋଜୁଥିଲା, ସେଇ କ୍ଲିପ୍ଟା।
କୋଉଟା?
ହେଇ ଯେଉଁ କ୍ଲଚର୍ଟା, ହେଇଟା ହ୍ୱାଇଟ୍ଟା। ତ ଏଇଠି ଦେଖନ୍ତୁ, ମମିଙ୍କର ଏତିକି ଚୁଡ଼ି ସବୁ, କାଚ ଚୁଡ଼ି ସବୁ ଏମିତି ରହିଛି। ଆଉ ସେଠି ବି କିଛି ଚୁଡ଼ି ରହିଛି। ଏଠି ଏତିକି, ଆଉ ସେଠି ଟେବୁଲ୍ ଉପରେ, ସେ ଘରେ ଟେବୁଲ୍ ଉପରେ ବି ଚୁଡ଼ି ରହିଛି। ଆମର ଗୋଟେ ଦୋକାନ, ଚୁଡ଼ି ଦୋକାନ। ତ ଦେଖନ୍ତୁ, ଏବେ ଖରା ଥିଲା, ତ ହଠାତ୍ କେମିତି ବର୍ଷା ଦେଖନ୍ତୁ। ଆଉ ଆମ ବୋଉର ଛେଳି ମାନେ ସବୁ କୋଉ ଭଳିଆ ଦୌଡ଼ିକି ଯାଉଛନ୍ତି ଦେଖନ୍ତୁ। ବୋଉ କାହିଁ? ବୋଉ ଅଛି ନା? ଦୌଡ଼ ଦୌଡ଼ ବୋଉ, ଦୌଡ଼। ବୋଉ ବୁଢ଼ା ବୁଢ଼ୀ କେମିତି ଦୌଡ଼ୁଛି। ସାଙ୍ଗେ ସାଙ୍ଗେ କେତେ ଜୋରସେ ବର୍ଷା ହେଉଛି। ଇଏ ଅତର, ଆଗରୁ ସବୁ ଅତର ଲଗାଉଥିଲେ, ଏଇଟା ହେଉଛି ସେଇ ଅତର।
ବଢ଼ିଆ ସ୍ମେଲଟା କିନ୍ତୁ ଆର।
ହଁ, ସବୁ ଜିନିଷରେ ଅତର ଆସେ ଭଲ। ଏବେ ପରଫ୍ୟୁମ୍ ବାହାରିଲା ସବୁ ନା, ଆଗରୁ ସବୁ ଅତର ଥିଲା।
ଆମେ ସେ ଆଗ କାଳିଆ ଲୋକ, ଏଇଟା କାଢ଼ିଦେଲୁ ଝିଅ ବାହାରକୁ, ସେ ତାଙ୍କର ଲୁଗାରେ ପଟାରେ କରୁଛି।
ଉଜାଲା। ଝାଲା ମାଲା ସେଇଟା ଟିକେ ଡ୍ୟାମେଜ୍ ହେଇଯାଇଛି ନା? ଟପ୍ସି ଆମର ତାର ଯେଉଁ ସ୍କିନ୍ ପୁରା ଯେଉଁ ସ୍କିନ୍ରୁ ଏମିତି ହେଇଛି, ସେଥିପାଇଁ ଡେଟଲ୍ ପାଣିରେ ତାକୁ ପୋଛାଯିବ। ଡେଲି ଡେଲି ପୋଛା ହେଉଛି ଡେଟଲ୍ ପାଣିରେ।
ରାଗ ମାଡୁଛି। ମୁଁ କଣ ଅନଉଛି? ତାଙ୍କ ଚୋରଙ୍କ ଭଳିଆ ଅନଉଛି। ସେଟା ପୋଲିସଟା ଚୋର ଭଳିଆ କିନ୍ତୁ ଅନଉଛି ବା।
ଅନଉଛି।
ଆ ଆ, ଡରିନେ ହବନି, ଆ ଗାଧେଇବା।
ଗାଧେଇବନି, ଖାଲି ପୋଛା ହବ ଆଲୋ। ମୁଁ ତମ କଥା ମାନୁନି, ତାକୁ ବସେଇଦବ କହିଲା ଦେଖିଆ। କହିଲେ ବସୁଛି।
ଏଇଠି ଗାଧେଇବ ଏଇନେ।
ଉଠୁଛି। ମୁଣ୍ଡିଆ ମାରିଲା ଏମିତି।
ଉଫ୍। ଆଉ କୋଉଠି ଥିଲେ ଏମିତି ମିଳିଥାନ୍ତାନି ରେ। ପୁରା ପୁଛା ପୁଛି ହଉଛୁ ତୁ ଡେଟଲ।
ଏଇ ଆନି ଡାଙ୍ଗାନ ଡାଙ୍ଗାନ ଆନି।
ଏଇ।
ଏଠିକା ମଗତିକା ମଗତିକା, ବେକ ଦେଖା, ବେକ ଦେଖା, ବେକ ଦେଖା, ବେକ ଦେଖା।
କେତେ ବଢିଆ ଦେଖାଉଛି।
ଏପଟେ ବୁଲେ।
ଗାଧେଇ ପଡ଼, ଗାଧେଇ ପଡ଼। ମମି ଆମର ଏଠି ଖାଇବା ବାଢ଼ିଲେଣି, ମାଛ ଆଉ ଏଠି କଲରା ପତ୍ର ବରା, ଭଜା ଆଉ ଏଠି ଗୋଟେ ତରକାରୀ। ତ ଏବେ ଖାଇବ ଆଉ। ତ ମୋର ପାର୍ସଲ ଆସିଗଲା। ଆଉ ତ ତମର କୁଟି। ତ ମୁଁ ପାର୍ସଲ ଫାଇନାଲି ନେଇକି ଆସିଗଲି। ତ ଏବେ ଚାଲନ୍ତୁ ଦେଖିବା ଏତେ କ'ଣ ଅଛି। ଏଇଟା ମୁଁ ଆଜି ଖୋଲିବିନି, କାହିଁକିନା ଏଇଟା ଗୋଟେ ଗିଫ୍ଟ ଅଛି, ତ ଏଇଟା ଆଜି ଖୋଲାଯିବନି। ତ ମୁଁ ଏଇଟା ଖୋଲିଲି ଆପଣମାନଙ୍କୁ ଦେଖେଇବି। ଏଠି ମା ପୁଅ ବସିଗଲେଣି, ରେଡ଼ି ହେଲେଣି କ୍ୟାରମ୍ ଖେଳିବା ପାଇଁ। ଫ୍ୟାନ୍ଟା ଦେଇଦିଅ। ଆଜି କ୍ୟାରମ୍ ଖେଳ, ଆଜି ବହୁତ ଦିନ ହେଲା ଆସିଗଲେ। ଆ କ୍ୟାରମ୍ ଖେଳିବୁ ନା ଦୋକାନ ଯିବୁ? ଦୋକାନ ତ ମମି ଦୋକାନ ଯାଉ ଦେଇକି ଆସେ। ତାକୁ ଜ୍ୱର, ସିଦ୍ଧାର୍ଥ ମହାପାତ୍ରକୁ ଜ୍ୱର ହେଇଯାଇଛି।
କଣ ସ୍କୁଲ ନା?
ତ ଆଜି ଆମର କ୍ୟାରମ୍ ଖେଳ ହେବ। ତ ଆମେ ଏବେ କ୍ୟାରମ୍ ଖେଳିବା ପାଇଁ ବସିଯାଇଛୁ ବହୁତ ଦିନ ପରେ। ଆଗରୁ ମୁଁ ଡେଲି ଖେଳୁଥିଲି ଏମାନଙ୍କ ସହିତ, ଏମାନେ ଖେଳୁଥିଲେ, କେତେବେଳେ ତାଙ୍କ ସହିତ ଖେଳେ, କିନ୍ତୁ ବହୁତ ଦିନ ହେଲା ଖେଳ ନଥିଲା। ତ ଆଜି ବହୁତ ଦିନ ପରେ କ୍ୟାରମ୍ ଖେଳ ଆସିଛି, କାହିଁକିନା ଏ ମହାଶୟ ଜଣକ ଆମର ସ୍କୁଲରୁ ଆସିକି ପଳେଇ ଯାଆନ୍ତି ଗାଁକୁ, ତ ସେଥିପାଇଁ ଆମେ ଖେଳିପାରୁନୁ। ତ ଆଜି ଯାଅ ଫାଇନାଲି ବହୁତ ଦିନ ପରେ କ୍ୟାରମ୍ ଖେଳ। ତ ମୁଁ ବର୍ତ୍ତମାନ ଏକୁ ପୁରା ଗଡ଼େଇ ଦେଇଛି, ଦେଖିବା ପୁଅ କ'ଣ। ଫାଷ୍ଟ ପୁଅ 10 ନେଇଗଲା, ସରିଲା। ଦେଖିବା ମମି।
ମମି ବି 10 ନେଇଛି। ମା।
ଆହାରେ, 10 ନେଇଥିଲେ, 10ଟା ଯାକ ପୁଣି ଚାଲି ଆସିଛି ଭିତରକୁ। ତ ଏବେ ମୋ ପାଳି, ଦେଖିବା ମୁଁ ନେଇପାରୁଛି କି ନାହିଁ। ତ ମୁଁ ତ ନେଇପାରିବିନି, ମୁଁ ଜାଣିଛି, ତଥାପି ମାରିବା ଟିକେ। ଆଉ ମୋର ହେବନି, ମୁଁ ଜାଣିଛି। ସେଇ ଏକୁଟିଆ ସବୁ ନେଇଯିବ, ମୁଁ ଅନେଇଥିବି।
ମୁଁ ବି କୋଉ ଦୋକାନ ଖେଳୁଛି। ମୋର ସେଇଟା ଟିକେ ଯା।
ତ ଏଠି ପୁରା ମଇଦାନ ଖାଲି ହେଇଛି। ତ କିଏ କେତେ ପାଇଛି, କେତେ ଟଙ୍କା ଦିଅ। କୁଇନ୍ ନେଇଯାଇଛି ଏଇ ଆମ ଗାଣ୍ଡୁ, ଗବ ଗାଣ୍ଡୁ ନେଇଯାଇଛି କୁଇନ୍। କେତେ ଟଙ୍କା ପାଇଛୁ ତୁ?
100 ଟଙ୍କା।
ମୁଁ ମାତ୍ର 30।
କେତେ କେତେ?
40, 50, 60, 70, 80, 90। ମୁଁ 90 ଟଙ୍କା ପାଇଛି।
90, 70, ରଖ ରଖ ରଖ, 70 ଟଙ୍କା, 70।
ତାହେଲେ ପୁଅ ପରେ ମୋ ପାଖରେ ଅଧିକା ଅଛି, ତାପରେ ମମିଙ୍କ ପାଖରେ ଆଉ।
ମୁଁ ନେବି 70 ଟଙ୍କା, ମୋର ଆଗେ ଏତିକି।
କୁଇନ୍ଟା ମୋର ଏବେ ଉଠିଯାଇଛି, ଦେଖିବା ଅଲଗା କିଛି ଉଠେଇ ପାରିଲେ କୁଇନ୍ଟା ମୋର, ନହେଲେ ନାହିଁ।
ନା ନା ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫାଇନ୍ ଦେ, ଫାଇନ୍ ଦେ, ଫାଇନ୍ ଦେ। 10 ଟଙ୍କା ଅଛି ନା?
ନା।
ନାଇଁ, ମତେ ଦେ, ମତେ 70 ଟଙ୍କା।
କି ପରିସ୍ଥିତି! ମମି କୁଇନ୍ ନେଇକି କେତେ ଖୁସି। ଇଏ କ'ଣ ହଉଛି ଲୋ ମା, ତଳେ ଗଡ଼ି ହଉଛି। ମୁଁ ସବୁଠୁ ବେଶୀ କିନ୍ତୁ ମୁଁ ପାଇଛି, 40 ଟଙ୍କା ପାଇଛି। ମୋର ଟିକେ ଗର୍ବ ନାହିଁ ଟିକେ। ମୁଁ 40 ଟଙ୍କା ପାଇକି ମୁଁ ଟିକେ ଗର୍ବ କରୁନି।
No, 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 no.
ଟିକେ ଗର୍ବ ନାହିଁ, କେତେ ଭଲ ଛୁଆଟେ।
ହଉଛି କାରଣ ମୁଁ କୁଇନ୍ ପାଇଛି।
ଆଚ୍ଛା। ତ ଏବେ ପୁରା ସନ୍ଧ୍ୟା ହେଇଗଲାଣି, ଆଉ 6ଟା ପାଖାପାଖି ହେଇଗଲାଣି। ତ ମୁଁ ଟିକେ ରାସ୍ତାକୁ ପଳେଇ ଆସିଲି, ଖେଳୁଥିଲି, ସେମାନେ ମୋ ପାଖରୁ ସବୁ ନେଇଗଲେ, ମୋ ଜମା ପାଇଲିନି। ତ ସେଥିପାଇଁ ମୁଁ ପଳେଇ ଆସିଲି ସେଇଠୁ ଉଠିକିନା। ଆଉ ସିଏ ମମି ଆଉ ପୁଅ ଖେଳୁଛନ୍ତି, ମୁଁ ସେଇଠୁ ପଳେଇ ଆସିଲି। ମୁଁ ଏବେ ଆସିକି ଟିକେ ଗାଁ ରାସ୍ତାରେ ଏଇଠି ବୁଲୁଛି। ଆଉ ବର୍ଷା ତ ହେଇଛି, ସବୁ ତ ପୁରା ଭିଜିକି କାଦୁଅ, କାଦୁଅ ନାହିଁ, ସବୁ ପୁରା ଓଦା ହେଇଯାଇଛି, ସବୁଆଡ଼େ ଖାଲି ପାଣି ହେଇଯାଇଛି। ଯାହା ବି ହଉ ଭଲ ଲାଗୁଛି କିନ୍ତୁ। ଝିପି ଝିପି ମେଘରେ, ଝିପି ଝିପି ମେଘ ପକଉଛି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଚାଲ। କୁଇନ୍ ପାଇଲା ପରେ ପିଲାମାନେ କେତେ ଖୁସି ହୁଅନ୍ତି, ଏଇଟା ଦେଖନ୍ତୁ। ତ ଆଜି ମମି ସନ୍ଧ୍ୟାରେ ଅଣ୍ଡା ବସେଇଛନ୍ତି, ଆଜି ଅଣ୍ଡା ତରକାରୀ ହେବ।
ଅଣ୍ଡା ସିଝିଗଲାଣି ବୋଧେ। ହୁଁ, ତୋ ଇଚ୍ଛା ହଉଥିଲା, ମୋର ବାହାରିଲା, ସେଥିପାଇଁ ମୁଁ କହିନି। ଆଉ ନାନୀ ଆମର ପୁରା ଉଦା ହେଇଛୁ ନା, ତ ଏବେ ଆସିକି ଖାଉଛି। ଦେଖନ୍ତୁ କେତିକି ଭାତ ଖାଉଛି ସେ। ଇଏ ଆମର ଏଠି କାହିଁକି ଶୋଇଛନ୍ତି ମହାଶୟ? କ'ଣ ହେଇଛି? ତା ଦେହ ଗରମ ଲାଗୁଛି, ଜର ଜର ଲାଗୁଛି ତାକୁ। ଜର ଆସିଲାଣି ତାକୁ। ହଁ, ସ୍କୁଲ ଯାଇଥିଲା, ଏକୁଟିଆ ଯାଇଥିଲା ବା। ତ ତାକୁ ଟିକେ ଏବେ ମାଲିସ କରିଦେବା ଭଲକି ପୁରା। ଆଉ